ତ ସକାଳୁ ଏବେ ମୁଁ ଗାଧୋଇ ପାଧୋଇ ଆସି ରେଡ଼ି ହେଉଛି ପୂଜା ପାଇଁ।
ନମସ୍କାର, ନମସ୍ତେ, welcome or welcome back to my channel Prinki Lamhe। ତ ଆଜିର ଜନ୍ମାଷ୍ଟମୀ ବ୍ଲଗ୍ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୁଁ ଭଲରେ ଅଛି, ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ ଦେଖିବା ଆମେ କେମିତି ଡେକୋରେସନ୍ କରିଥିଲୁ ଆଉ କେମିତି ଜନ୍ମାଷ୍ଟମୀ ସେଲିବ୍ରେସନ୍ କରିଥିଲୁ।
ତ ସକାଳୁ ଆମର ଠାକୁରଙ୍କୁ ଗାଧୋଇ ପାଧେଇ ତୁଳସୀ, ଦୁବ ବରକୋଳି ଦେଇ ଆଉ ଧୂପ ଦୀପ ଦେଇ ପୂଜା ସରିଲାଣି। ଯେମିତି ପୂଜା ହୁଏ ସେମିତି ପୂଜା ସରିଲାଣି। ଆଉ ଆମ ଭୋଗ ଲାଗିଛି, ଦେଖାଉଛି ମୁଁ ଆପଣଙ୍କୁ। ଆମର ଭୋଗରେ ଆଜି ଲାଗିଥିଲା ଛେନା ଆଉ ଲହୁଣୀ ଟା ଆମ ଘରେ ବନା ହେଇଥିଲା। ତା ଗୋଟେ ଲହୁଣୀ ମାନେ ଦୁଇଟା ଯେଉଁ ଦେଖୁଛନ୍ତି, ଗୋଟେରେ ଟିକେ ମିଶ୍ରି, ଗୋଟେରେ ଟିକେ ବୁନ୍ଦି ମିଶା ହେଇଥିଲା ଆଉ ରସଗୋଲା। ତ ଏବେ ଆମର ଡାଲମା ବସୁଛି। ପରିବାଟା ଟିକେ ଅଧିକା ଲାଗୁଛି ବୋଲି ଅପା ତାକୁ କାଢ଼ି ଦେଉଛନ୍ତି, କାରଣ ପୁରା ଓଭରଫ୍ଲୋ ହେଇଯିବ ନହେଲେ। ତ ତାକୁ ପରେ ଟିକେ ସିଝେଇକି ପକାଇଦେବେ। ତ ଏଠି ଆମର ରୋଷେଇ ପ୍ରିପାରେସନ୍ ଚାଲିଛି। ଅପା ଡାଲମା ବସୁଛନ୍ତି, ମୁଁ ଏପଟେ ଚା କରୁଛି। ଆଉ ଜଳଖିଆ ଚା ତ ସରିଲାଣି, ଏବେ ରୋଷେଇ ପାଇଁ ମୁଁ କୋବି କାଟୁଛି। ତ କୋବି କାଟିକି ଏବେ ତାକୁ ତରକାରୀ କରୁଛି। ତ ଅଳ୍ପ ଅଳ୍ପ ଭାଜିକି ରଖିଦେଲିଣି, ଆପଣ ଦେଖିପାରୁଛନ୍ତି। ଆଉ ଏବେ ଆଳୁ, କୋବି ପରେ ଆଳୁଟାକୁ ଛାଣି ଦେଇଛି। ଆଉ ଏପଟେ ଆମର ଯେଉଁ ଖିଚିଡ଼ି ବସିଲାଣି। ତ କୋବି ପାଇଁ ଯେଉଁ ମସଲା କରିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମସଲା ପାଇଁ ଟମାଟୋ କାଟିକି ରଖିଦେଇଛି, ଆଉ ଏଥିରେ ଜିରା, ଅଦା ଆଉ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଇଠି ତ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ଆଳୁ ଆଉ କୋବି ଛାଣିକି ରଖିଦେଇଛି। ଆଉ ଏପଟେ ଆମର ଖିଚିଡ଼ି ପାଣି ଫୁଟିଲାଣି। ତ ଫୁଟିଲାଣି, ଅପା ଏବେ ସେଥିରେ ଚାଉଳ ଆଉ ମୁଗ ଯେଉଁ ପକେଇଲେଣି, ତେଜପତ୍ର ପକେଇକି ବି ପାଣିଟା ଫୁଟେଇଛନ୍ତି। ମାନେ ପାଣିଟାରେ ହଳଦୀ, ତେଜପତ୍ର, ଲୁଣ ପକେଇ ଫୁଟେଇ ଦେବେ। ତାପରେ ଚାଉଳ ଆଉ ମୁଗ ପକେଇଛନ୍ତି, ଧୋଇକି ପକେଇଦେଲେ। ତ ଏବେ ମୁଁ ଯେଉଁ ଟମାଟୋ ଗୁଡ଼ାକୁ ଟିକେ ଛୋଟ ଛୋଟ କରିଦେଉଛି। ଆଉ ଜନ୍ମାଷ୍ଟମୀରେ ଖିଚିଡ଼ିଟା ଘରେ ସମସ୍ତେ ଖାଇବେ, ତ ସେଥିପାଇଁ ଆମର ଖିଚିଡ଼ି ହେଉଛି। ଆଉ ଆଜି ତ ଏମିତିରେ ସୋମବାର, ଆପଣ ଜାଣିଛନ୍ତି ମୁଁ ପିଆଜ ରସୁଣ ତ ସୋମବାର ପାଇଁ ତ ସେଇଟା ଅଲଗା କଥା। ବାକି ଆଜି ଜନ୍ମାଷ୍ଟମୀ ଏତେ ବଡ଼ ଦିନ, ତ ସେଥିପାଇଁ ତ ସାଧା ହେବ, ଏଇଟା ତ ନିଶ୍ଚିନ୍ତ କଥା, ସାଧା ହିଁ ହେବ।
ଜନ୍ମାଷ୍ଟମୀ ପାଇଁ ଆଜି ଆମର ଖିଚିଡ଼ି ହେଉଛି ଆଉ ଏପଟେ ସାଧା ତରକାରୀ ହେଉଛି। ତ ଖିଚିଡ଼ିଟା ଆମର ଆଜି ହାଣ୍ଡିରେ ହେଉଛି। ତ ହାଣ୍ଡିରେ ଖିଚିଡ଼ି କଲେ ଏଇଟା ବହୁତ ଭଲ ଲାଗେ, ତ ସେଥିପାଇଁ ଆମର ହାଣ୍ଡିରେ ହେଉଛି। ଆଉ ଏପଟେ ଆମର ତରକାରୀ ହେଉଛି।
ତ ମମି ଏଠି ପିଠା ପାଇଁ ନଡ଼ିଆ କରୁଛନ୍ତି। ଆଉ ପିଠା ହେବ, କାକରା ପିଠା ହେବ, ତ ସେଥିପାଇଁ ମମି ଏଠି ନଡ଼ିଆ କରୁଛନ୍ତି ବସିକି। ଆଉ ମୋର ତ ଯେଉଁ ଚିନି ପକାଇଥିଲି ସେଇଟା ହେଇଗଲାଣି ବ୍ରାଉନ୍। ତ ଏବେ ମୁଁ ଟମାଟର ପକାଇଦେଲି। ତ ଟମାଟର ପକାଇଲା ପରେ ଟିକେ କଷିବେ ଟମାଟରଟାକୁ, ମାନେ ସାଧା ତରକାରୀ ପାଇଁ ମୁଁ କହୁଛି। ତ ତେଲ ଗରମ ପରେ ଟମାଟୋ ପକାଇଦେବେ, ତ ଆପଣଙ୍କ କଲର୍ଟା ବହୁତ ହିଁ ଭଲ ଆସିବ।
ଚାଲିଛି, ତାପରେ ଚୁଡ଼ା ଘଷା ହବ, ବୁଟ ଚଲା ହବ, ସେଇଟା ବି ମୁଁ ଦେଖେଇବି ଆପଣଙ୍କୁ। ଆଉ ଅପା ଏଠି ନଡ଼ିଆ ଭାଙ୍ଗୁଛନ୍ତି।
ତ ଅପା ଏଠି ଖିଚିଡ଼ି ପାଇଁ ନଡ଼ିଆ ଭାଙ୍ଗୁଛନ୍ତି, ମାନେ ଖିଚିଡ଼ିରେ ବି ଯେଉଁ ନଡ଼ିଆ ପଡ଼ିବ ସେଇଥିପାଇଁ ସେ ଭାଙ୍ଗୁଛନ୍ତି।
ଖିଚିଡ଼ି ପାଇଁ ଏଠି ନଡ଼ିଆ କୋରା ହେଇକି ରଖା ହେଇଛି, ଏଇଟା ଖିଚିଡ଼ିରେ ପଡ଼ିବ।
ଟମାଟୋଟା ଫ୍ରାଏ ହେଲା ପରେ ଆପଣ ମସଲା ପକାଇଦେବେ। ଆଉ ମସଲାଟା ଯେଉଁ ପକାଇବେ ସେଇଟା ବେଶୀ କଷିବେନି, ମାନେ ଯେମିତି ପିଆଜ ରସୁଣ ବେଶୀ କଷା ହୁଏ, କିନ୍ତୁ ସାଧା ମସଲା ଏତେ ଟାଇମ୍ କଷା ହୁଏନି। ତ ମସଲାରେ ଏଠି ମୁଁ ହଳଦୀ, ଲୁଣ ଆଉ ଟିକେ ଗରମ ମସଲା ପକାଇଛି। ତ ସେଇଟା କଷା ହେଇଗଲା ପରେ ତାପରେ ଆପଣ ଯେଉଁ ଛାଣିକି ରଖିଥିବେ କୋବି ଆଉ ଆଳୁ, ସେଇଟା ପକାଇକି ଆଉ ଥରେ କଷିଦେବେ ଭଲସେ। ତ ଏଇଟା ଆମର କଷା ଭଳିଆ ହିଁ ରହିବ, ତ ସେଥିପାଇଁ ମୁଁ ପାଣି ଦେଉନି।
ମାନେ ଆମର ଡାଲି ହେଇଛି ଆଉ ଏଇଟା କଷା ହେବ, ତ ପାଣି ମୁଁ ସେଇଥିପାଇଁ ଦେଉନି।
ଏବେ ଆମର
ଆଉ ଏପଟେ ଆମର ଖିଚୁଡ଼ି ବସିଛି।
ତ ଏବେ ଆମର ଏଇଟା କଷା ଚାଲିଛି ଆଉ ଏପଟେ ନଡ଼ିଆ ବି ପଡ଼ିଗଲାଣି ଖିଚୁଡ଼ିରେ। ଖିଚୁଡ଼ିରେ ଆପଣ ଘିଅ ପକାଉଛନ୍ତି, ଘିଅ ପକେଇଲେ ତା ଟେଷ୍ଟଟା ବହୁତ ହିଁ ବଢ଼ିଆ ଆସେ, ମାନେ ହୁଏ।
ତାପରେ ମୁଁ ଏଠି ଗ୍ରୀନ୍ ଟି ବନଉଛି, ପତିଦେବଙ୍କ ଡିମାଣ୍ଡ।
ତ ଆଜି ଏତେ କାମ ଆପଣ ତ ଦେଖୁଛନ୍ତି ସକାଳୁ। ତ ପୁଣି ଆସିଥିଲି ଟିକେ ମାନେ ରୁମ୍ ଫୁମ୍ ଝଡ଼ାଝଡ଼ି କରିବା ପାଇଁ। ତ ପୁଣି ଏବେ ତଳକୁ ଯିବି, କାରଣ ଆହୁରି ବି ଆମର ସବୁ ପ୍ରିପାରେସନ୍ ବାକି ଅଛି।
ବୁଟ ଚଲା ପାଇଁ ବୁଟ ଆମର ଭିଜା ହେଇକି ରଖାହେଇଛି। ତ ବିରି ଚାଉଳ ଏଇଟା କାଲି ପାଇଁ ହେବ। ତ କାଲି ବି ସ୍ପେଶାଲ୍ ଅଛି, ଆମ ଘରେ କାହା ଜନ୍ମଦିନ ଅଛି, ତ କାଲି ଆପଣ ଜାଣିବେ। ତ ଏଇଠି ନଡ଼ିଆ ପୁର ଆଉ ସୁଜି ଜନ୍ତା ହେଇକି ରଖାଯାଇଛି କାକରା ପାଇଁ। ତ ଏବେ ଆମର କାକରା ପ୍ରିପାରେସନ୍ ଚାଲିଛି। ତ ମାମି, ମମି ଆଉ ଅପା ବସିକି ବନଉଛନ୍ତି କାକରା, ମାନେ ଗଢ଼ୁଛନ୍ତି। ତ କାକରା ପାଇଁ ତେଲ ଗରମ ହେଇଗଲାଣି। ତ ଏଇଠି ମୁଁ ଏବେ ବସି କାକରା ଛାଣୁଛି, ମାନେ ମମି, ମାମି ଆଉ ଅପା ଗଢ଼ୁଛନ୍ତି, ମୁଁ ବସିକି ଛାଣୁଛି। ଆଉ ଜନ୍ମାଷ୍ଟମୀରେ ଏତେ କାମ ସମସ୍ତେ ମିଶିକି ନ କଲେ ବି ସରିବନି। ତ ଆମର ଯେମିତି କହିଛି ବହୁତ ବଡ଼ ଫ୍ୟାମିଲି, ତ ସବୁ ଜିନିଷ ବି ଆମର ଅଧିକା ଅଧିକା ହୁଏ, ତ ସେଥିପାଇଁ ସମସ୍ତେ ମିଶିକି କରିଦେଲେ ଜଲ୍ଦି ସରିଯାଏ। ଏପଟେ ତ ଆମର ଚାଲିଛି ଆଉ ବୁଟ ବି ସିଝା ହେଲାଣି। ତ କାଲି ମୁଁ ସନ୍ଧ୍ୟାବେଳେ କ'ଣ ଡେକୋରେସନ୍ କରିଛି ଦେଖାଉଛି।
ତ ଏଇଟା ତ ଏବେ ଖାଲି ଅଛି, ବଟ୍ ଆପଣ ଦେଖନ୍ତୁ। ତ ଫାଷ୍ଟ ଷ୍ଟାର୍ଟ କରିବି, ଜାଗାଟାକୁ ପୋଛା ଲଗେଇବି। ତ ଏବେ ଟିକେ ଛାଡ଼ିଦେଲି ଶୁଖିବା ପାଇଁ, ତ ଫ୍ୟାନ୍ ଦେଇଦେଇଛି। ତ ଏଇଟା ଫାଷ୍ଟ ଟିକେ ଶୁଖିଯାଉ। Struggle we face. Struggle ଏଟାକୁ ଇଏ କରିବାର। ଫାଇନାଲି ସୁଲଝିଗଲା।
पहेली।
କାଲି ସନ୍ଧ୍ୟାବେଳେ ଏତିକି ଡେକୋରେସନ୍ ହେଇଥିଲା, ତ ଆଜି ଫୁଲ ଆମର ଆସିଯାଇଛି। ଠାକୁରଙ୍କ ଆସ୍ଥାନ ପାଇଁ ମୁଁ ଏଇ ନୂଆ ଶାଢ଼ୀଟା ୟୁଜ୍ କରିବି, କାରଣ ଯେହେତୁ ଠାକୁର ବସିକି ଝୁଲିବେ, ତ ଆମେ ନୂଆ ଶାଢ଼ୀ ହିଁ ୟୁଜ୍ କରିବୁ। ତ ଏଇ ଝୁଲଣ ଆପଣଙ୍କୁ ବହୁତ ସିମ୍ପଲ୍ ଲାଗୁଥିବ ଏଇଟା, କାରଣ ଆମେ ଘରେ ବନେଇଛୁ, ମାନେ ଆମ ସୁଡୁ ବନେଇଛି ଏଇଟା। ମୁଁ ଅଳ୍ପ ହେଲ୍ପ କରିଛି, ବାକି ସିଏ ଏଇଟା ପୁରା ବନେଇଛି। ତ ବହୁତ ସୁନ୍ଦର ହେଇଛି ଏଇଟା, ପୁରା ହ୍ୟାଣ୍ଡମେଡ଼୍ ଝୁଲଣ ଆମର। ତ ମୁଁ ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ଶାଢ଼ୀ ପିନ୍ଧିଛି। I Hope ଆପଣଙ୍କୁ ଭଲ ଲାଗିବ। ଆଉ ଏଇ ଶାଢ଼ୀଟା ବି ମୁଁ ଦେଖେଇଥିଲି ଆପଣଙ୍କୁ ମୋର ଗୋଟେ ବ୍ଲଗ୍ରେ, ଯେଉଁ ମୋ ଶାଢ଼ୀ କଲେକ୍ସନ୍, ମାର୍କେଟ ବିଲ୍ଡିଂ ଶାଢ଼ୀ କଲେକ୍ସନ୍ ବ୍ଲଗ୍ରେ ମୁଁ ଦେଖେଇଥିଲି ଏଇଟା ଆପଣଙ୍କୁ। ମେକଅପ୍।
ତ ମେକଅପ୍ ପାଇଁ ମୋ ପାଖରେ ଟୋଟାଲି ବି ଟାଇମ୍ ନଥିଲା। ତ 10 ମିନିଟ୍ ଭିତରେ ମୁଁ ଯେତିକି ହେଲା ସେତିକି କରିଛି। ତ ମୁଁ ଜଲ୍ଦି ଜଲ୍ଦି ଆପଣଙ୍କୁ କହିଦେଉଛି। ତ ଫାର୍ଷ୍ଟ ସିମ୍ପଲି ଫେସ୍ ଧୋଇକି ଆସିଲା ପରେ କ୍ରିମ୍, ତ କ୍ରିମ୍ ଲଗେଇଲା ପରେ ପୁରା ଭଲସେ ତାକୁ ବ୍ଲେଣ୍ଡ କରିଦେଲି। ହାତରେ ହିଁ ଆଜି ସବୁ କରିଛି, ଟାଇମ୍ ନାହିଁ। ତ ତାପରେ ପାଉଡ଼ର, ଦେନ୍ ଲିପ୍ ବାମ୍। ତ ଲିପ୍ ବାମ୍ଟାକୁ ତ ମୁଁ ସବୁବେଳେ ପ୍ରାୟୋରିଟି ଦିଏ। ଯଦି ଆପଣ ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ଲିପ୍ ବାମ୍ ମଷ୍ଟ। ଦେନ୍ ଆଇବ୍ରୋ, ମାନେ I makeup ବି ବହୁତ ଲାଇଟ୍ କରିଛି, ଯେମିତି ଆମ ଡେ ଟୁ ଡେ ଲାଇଫ୍ର କରୁ ଆମେ ଆଇବ୍ରୋ। ଆଫ୍ଟର that lipstick. ତ ଷ୍ଟେପ୍ ବାଇ ଷ୍ଟେପ୍, ମାନେ ସେମିତି କିଛି ନାହିଁ, ମୋତେ ଯେଉଁଟା ଯେତେ ହାତରେ ପଡ଼ିଲା ମୁଁ ସେମିତି କରିଦେଇଛି, କାରଣ ଟାଇମ୍ ବହୁତ କମ୍ ଥିଲା, ତ ସେଥିପାଇଁ। ତ ଦେନ୍ ମସ୍କରା। ତ ବ୍ଲୁ ଶାଢ଼ୀ ପିନ୍ଧିଛି, ସୋ that ମୁଁ ବ୍ଲୁ କଲର୍ I shadow ନେଇଛି। After that liner, sorry, I ସ୍ୟାଡ଼ୋଟା ଲଗେଇଲା ପରେ ତ ତା ଉପରେ ଲାଇନର୍ ଲଗେଇକି ମୁଁ ଲୁକ୍ କମ୍ପ୍ଲିଟ୍ କଲି। ଦେନ୍ ଜଷ୍ଟ ଉପରେ ପପ୍ ଟାଇପ୍ର କରିଦେଲି। ମୁଁ ଯେମିତି କହିଲି, ଟାଇମ୍ ନାହିଁ ଆଉ କିଛି କରିବା ପାଇଁ, ଯାହା ଯେତେ ଜଲ୍ଦି ହେବ। I Hope ଆପଣଙ୍କୁ ମୋ ଲୁକ୍ ଭଲ ଲାଗୁଥିବ। ତ ମୋ ଲୁକ୍ଟା କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ତ ଏଠି ଆମର ଭୋଗ ପାଇଁ ଯେମିତି ମୁଁ କହିଲି ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଆମର ସବୁ ରେଡ଼ି ହେଲାଣି ଭୋଗ ଥାଳି। ତ ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖାଉଛି ଆଉ କହୁଛି ଆଗକୁ। ତ ଫାର୍ଷ୍ଟ ଏଠି ଦେଖନ୍ତୁ, ପେଡ଼ା, ଆପେଲ୍ କାଟିକି ରଖାହେଇଛି, ତାପରେ କାକୁଡ଼ି, ତାପରେ କଦଳୀ, ତାପରେ ଏଠି ଚୁଡ଼ା ଘଷା, ପୁରୀ, କାକରା, ଛେନା, ସୁଜି କ୍ଷୀରି, ମାଖନ ଆଉ ବୁଟ ଚଲା, ଲଡ଼ୁ। ତ ଏସବୁ ଆମର ପୂଜା ପାଇଁ ପୁରା ଥାଳିଟା ପ୍ରିପେୟାର ହେଇଛି। ତ ଆପଣଙ୍କର କ'ଣ ଏକ୍ସଟ୍ରା ଯଦି ହେଉଥିବ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କର ପୂଜା ଷ୍ଟାଇଲଟା କେମିତିଆ। ତ ଆମର ଏମିତି ପୁରୀ ଆଉ କ୍ଷୀରିର ପ୍ରିପାରେସନ୍ ଚାଲିଥିଲା, ମାନେ ସୁଜି କ୍ଷୀରି ହୁଏ ଆମର। ଆଉ ଏଇଟା ମୋହନ ବଇଁଶୀ କଦଳୀ, ଆପଣମାନେ ଦେଖିଥିବେ, ବଟ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଏଇଟା ଅପାଙ୍କ ଘରୁ ଆସିଥିଲା।
ଆରେ ଜନ୍ମ ହେଲେ, ଜନ୍ମ ହେଲେ।
ଶାଢ଼ୀ କେମିତି ପିନ୍ଧିଛି ମୁଁ। I Hope ଆପଣଙ୍କୁ ଭଲ ଲାଗିଥିବ। ତ ଏବେ ପୂଜା ସରିଲାଣି ଆଉ ଟାୟାର୍ଡ଼, ମାନେ ବହୁତ ହିଁ ଟାୟାର୍ଡ଼। ତ ଆଜିର ବ୍ଲଗ୍ ଏଇଠି ରଖିଲି, ରହିଲି, ଜୟ ଜଗନ୍ନାଥ।